ଅଛି ୟାର?
3500।
3500। ହଁ, ଭ୍ୟୁଜ୍ ରଖାହେଇଛି। ଇଏ ନିଶ୍ଚୟ ଆପଣମାନେ ବି ନିଅନ୍ତୁ ଆଉ ଖାଆନ୍ତୁ।
ତ କଥା ଶୁଣୁନି।
ଏଇ ଯୋଉ ଲାଞ୍ଜ ଦେଖୁଛନ୍ତି, ଏଇଥିରେ ଆପଣ ଜାଣିପାରିବେ। ଦେଖନ୍ତୁ, ଆଉ ସେଠି ଆପଣଙ୍କର ରହିଛି ମିକ୍ସ ବ୍ରିଡ୍। ଆପଣ ଯଦି ନେବା ପାଇଁ ଚାହିଁବେ ମିକ୍ସ ବ୍ରିଡ୍, ସେ ମିକ୍ସ ବ୍ରିଡ୍ ବି ଆପଣ ନେଇପାରିବେ, କିନ୍ତୁ ତାର ସ୍ୱାଦ ୟା ସ୍ୱାଦ ନିଶ୍ଚୟ ଅଲଗା ରହିବ।
যেঠি লিও খালতি এরকম লেজ দেখিলব এরকম।
ଠିକ ଅଛି। ଏଇଟା କୋଉ ବ୍ରିଡ୍, ମାନେ କୋଉ ଜାତି କୁହାଯାଏ ୟାକୁ? ନା ସେଇ ଦେଶୀର?
না, এটা এই যে মনে করো যেটাକୁ সেই ଆନ୍ଧ୍ରା କ୍ରସ୍।
ଆନ୍ଧ୍ରା କ୍ରସ୍, ବାସ୍ ବାସ୍ ବାସ୍, ଠିକ ଅଛି। ତେଣୁ ଆପଣମାନେ ତାର ମଜା ନିଅନ୍ତୁ। ଆସନ୍ତୁ, ଆମେ ଦେଖିବା ଆଉ କ'ଣ କ'ଣ ସବୁ ବ୍ରିଡ୍ ରହିଛି ଆଉ କ'ଣ କ'ଣ ଭେରାଇଟିଜ୍ ରହିଛି। ହ୍ୟାଲୋ, ହାଇ, ନମସ୍ତେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଆସିଛୁ ଖଡ଼ିକା। ଖଡ଼ିକାରେ ଦେଖିବା କୁକୁଡ଼ା କେମିତି ମିଳୁଛି। ଏ ବହୁତ ବଡ଼ ହାଟ, ଆଉ ବଡ଼ ହାଟରେ କେମିତି କ'ଣ ଏକ୍ସପ୍ଲୋର କରିବା ଯେ ଏଇ ହାଟରେ କ'ଣ କ'ଣ ମିଳୁଛି। ଆପଣମାନେ ଦେଖିପାରୁଥିବେ, ସବୁ କୁକୁଡ଼ା ଯେଉଁ କକ୍ ଫାଇଟ୍ସ ପାଇଁ ବୋଧେ ଭର୍ତ୍ତି ଅଛି ଏବଂ କୁକୁଡ଼ା ମଧ୍ୟ ସବୁ ଅଛି। ଆମେ ତାର ରେଟ୍ ପଚାରି ବୁଝିବା। ଏବଂ ଶୁଣା ହେଉଛି କି ଏ ହେଉଛି ବେଙ୍ଗଲର ଗୋଟେ ବହୁତ ବଡ଼ ହାଟ, ଆଉ ହେ ହାଟରେ ବହୁତ ଜିନିଷ ମିଳୁଛି। ଆମେ ସବୁଆଡ଼େ ବୁଲି ବୁଲି ଏକ୍ସପ୍ଲୋର କରିବା, ଦେଖିବା କ'ଣ କ'ଣ ମିଳୁଛି।
ହଁ, ପଚାର, ପ୍ରାଇସ୍ ପଚାର।
ପୋଜ କରିଦିଅ। ଭାଇ, କୁକୁଡ଼ା କେତେ ବିକ୍ରି ପାଇଁ ନା କ'ଣ? ଏଟା କେତେ କେଜି ଗୋଟା କେତେ? ସେଠି କେତେ ଟଙ୍କା କେଜି? ପିସ୍ ହିସାବ କେତେ ଟଙ୍କା ପିସ୍? ଏଟା 500। ଏଟା 500। ଏର ଓଜନ କିଛି ନାହିଁ?
ଓଜନ 900 କିଲୋ ହବ।
900 କେଜି ହବ। ଇଏଟା ମାର୍କେଟରେ କେମିତି ମିଳେ?
ନା।
ସେଇଟା କହିଥାନ୍ତି ପରା, ଯେଟା କହି। ଆପଣମାନଙ୍କର ଦେଶୀ କୁକୁଡ଼ା ଖାଇବା ପାଇଁ ବହୁତ ଇଚ୍ଛା। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଦେଶୀ କୁକୁଡ଼ା, ଇଏ ବହୁତ, ୟାର କେମିତି କ'ଣ ପ୍ରାଇସ୍ ଅଛି?
1300।
1300 ଟଙ୍କା ଅଛି। ୟାର ଓଜନ ଲଗଭଗ କେତେ ହବ?
କିଲୋ 700-800।
କିଲେ 700-800 ହବ, କିନ୍ତୁ ତାର ଗ୍ରୋଥ ଆପଣମାନେ ଦେଖିପାରୁଥିବେ। ଏହାକୁ ହିଁ କୁହାଯାଏ ଦେଶୀ କୁକୁଡ଼ାର ମଜା। ଆଉ ଇଏ କକ୍ ଫାଇଟ୍ କରିବ, ଯୁଦ୍ଧ କରିବ, ଆଉ ନିଶ୍ଚୟ ସେ ଗୋଟେ ୱିନର ହେବ। ତେଣୁ ଆପଣମାନଙ୍କ ପାଇଁ ଯେଉଁ ଭ୍ୟୁଜ୍ ରଖାହେଇଛି, ଇଏ ନିଶ୍ଚୟ ଆପଣମାନେ ବି ନିଅନ୍ତୁ ଆଉ ଖାଆନ୍ତୁ। ଏବେ ଆମେ ଆସିଛୁ ମଉସା ପାଖକୁ। ଆଉ ଏଇ ଯୋଉ ଇଏ ବି ଗଞ୍ଜା କୁକୁଡ଼ା। ହଁ, ଏଇ ଗଞ୍ଜା କୁକୁଡ଼ାର ମଉସାଙ୍କ ଭ୍ୟୁଟା ନିଅ। ଗଞ୍ଜା କୁକୁଡ଼ା ୟାର କେତେ ପ୍ରାଇସ୍ ଅଛି? 1200 ଟଙ୍କା ଅଛି। ଏଇଟା ବି ଲଗଭଗ 2 କେଜି ପାଖାପାଖି ଓଜନ ହବ। ବହୁତ ଇଏ ଷ୍ଟ୍ରଙ୍ଗ କୁକୁଡ଼ା। ଇଏ ଆପଣମାନେ ଦେଖିପାରୁଥିବେ, ଇଏ ଯୋଉ ମାନେ ଆପଣମାନଙ୍କ ଟେଷ୍ଟ ବି ଲାଗିବ ଆଉ ଯୁଦ୍ଧ ବି କରିବ। ତେଣୁ ଆପଣମାନେ ନେଇକି ଘରେ ସଉକରେ ବି ଆପଣମାନେ ତାକୁ ଏନ୍ଜୟ କରିପାରିବେ। ଇଏ ମଧ୍ୟ ଗୋଟେ ଗଞ୍ଜା କୁକୁଡ଼ା ଅଛି। ଇଏ ବି ବହୁତ ଭଲ ଗଞ୍ଜା କୁକୁଡ଼ା। ଏଟା ସବୁ ପିସ୍ ହିସାବରେ ବିକ୍ରି ହେଉଛି।
ପ୍ରାଇସ୍ ଗୁଡ଼ା କହିଦେଲେ ଭଲ।
ୟାର କେତେ ପ୍ରାଇସ୍ ଅଛି ଏଠିକା? 1500-1600 ଟଙ୍କା ଆପଣଙ୍କୁ ପଡ଼ିବ। ସେ ବାର୍ଗେନିଂ କରି ମଧ୍ୟ ଆପଣଙ୍କୁ ଦେଇଦେବେ। ଆପଣ ଯଦି ଗଞ୍ଜା କୁକୁଡ଼ା ଖାଇବାର ଇଚ୍ଛା ଅଛି, ତାହେଲେ ଆପଣ ଖଡ଼ିକା ନିଶ୍ଚୟ ଆସନ୍ତୁ ଏବଂ ଆସି ଆପଣମାନେ ଏଠି ବିଭିନ୍ନ ଭେରାଇଟିର କୁକୁଡ଼ା ଅଛି, ବିଭିନ୍ନ ଭେରାଇଟି ରହିଛି, ଆପଣମାନେ ସେଟାକୁ ନେଇପାରିବେ। ଚାଲ, ଖାଲି କୁକୁଡ଼ା ଦେଖିବା ନା।
ଦେଖ ଦେଖ, ଷାঁড়া বাচ্চাগুলো।
ଏଇଟା ସବୁ କାଟୁଳି ବାଚ୍ଚା?
না, ষাঁড়া বাচ্চা।
ଷାଁଡ଼ା ବାଚ୍ଚା।
ଷଣ୍ଡା ବାଚ୍ଚା।
এইটা কালকে এইটা।
ଏଇଟା କେମିତି ବିକ୍ରି ଏଗୁଡ଼ା?
এটা 320 টাকা লাগবে।
ମାନେ ପିସ୍ ହିସାବରେ? ଆଚ୍ଛା, ଆଉ କେଜି କୋଉଠି ଦଉଛନ୍ତି?
କେଜି
ନାହିଁ ସେଇ।
କେଜି ହେଇ ଯେ ସେଇ ମାଲ ହବ।
ସେଟା ମିକ୍ସ ନା ମିକ୍ସ?
ସେଟା
ହଁ।
এই বাচ্চাটা নিয়ে দেখো।
ଦେଖାଅ, ଦେଖାଅ।
ନା, ଇଏ ଦେଶୀ ବାଚ୍ଚା।
এটা ওজনটা দেখো।
ମୁଁ ଧରିପାରୁନି।
ନା, ବହୁତ ଭଲ ଅଛି।
ଯୋଡ଼ା 700 টাকা লাগবে।
ଯୋଡ଼ା 700 ଟଙ୍କା ଲାଗିବ। ଏଇଟା ନେଇକି ମାନେ ପାଳିବା ପାଇଁ ଠିକ୍ ଅଛି।
ସେଇ ତ।
ନେଇକି ପାଳିବା ପାଇଁ, କିଏ ପାଳିବ ତାକୁ ଠିକ୍ ଅଛି। ଦେଲେ ବଡ଼ ହେଇଯିବ, ବଡ଼ ହେଲେ ଆପଣ ଆଉଥରେ ବିକ୍ରି କରିପାରିବେ ନା। ଠିକ୍ ଅଛି।
ଏଇଠି ଗୋଟେ କାଲ୍ଟି, ଏଇ କାଲ୍ଟିଟା ଦିଅ, ଭଲ ହବ। ଏଟା ବଡ଼ ଜାତ।
ଭଲ ଜାତି।
ହଁ, ଆରେ ଲେଟ୍ଟା ଦେଖିଛ ନା ମୋର।
ତେଣୁ ଆପଣମାନେ ବି ଯେତେବେଳେ କୁକୁଡ଼ା କିଣିବା ପାଇଁ ଆସୁଛନ୍ତି, ସେ କୁକୁଡ଼ାର ତାର ଲାଞ୍ଜଟା ଦେଖିବେ।
ହଁ।
ଲାଞ୍ଜ ଦେଖିବେ। ଲାଞ୍ଜ ଦେଖି ଆପଣ ଜାଣିପାରୁଥିବେ ସେ ଲାଞ୍ଜର କ'ଣ ତାର ଆକ୍ଟିଭିଟି ଅଛି, ସେ କେତେ ବଡ଼ ହେବ, ଆପଣଙ୍କୁ ଆଉଟପୁଟ୍ କେତେ ଦେଇପାରିବ। ଆକ୍ଟିଭିଟି ଅଛି, ସେ କେତେ ବଡ଼ ହେବ, ଆପଣଙ୍କୁ ଆଉଟପୁଟ୍ କେତେ ଦେଇପାରିବ। ଏବେ ଆମେ କୁକୁଡ଼ା ଓଜନ କରିସାରିଲୁଣି। ଆମେ ବି ଟିକେ ଟେଷ୍ଟ ନେବୁ। ଏହାର ଟେଷ୍ଟ ନେଇ ଆମେ ବି ଜାଣିବୁ ଯେ କେମିତି କ'ଣ ଏହାର ଟେଷ୍ଟ ଅଛି। ଆକ୍ଚୁଆଲି ମିକ୍ସ ଭେରାଇଟି ମଧ୍ୟ ଅଛି। ଆପଣମାନେ ଆସି ଯଦି ନ ଜାଣିପାରିବେ, ତାହେଲେ ମିକ୍ସ ଭେରାଇଟି।
ଛଅଟାକୁ 5 କିଲୋ 800।
ଛଅଟାକୁ 5 କେଜି 800 ହେଇଛି। ତେଣୁ ଦେଖାଯାଉ ତାର।
କେମିତି ଟେଷ୍ଟ ଲାଗେ?
ଠିକ୍ ଅଛି, ଦେଖାଯାଉ। ଆମେ ତାପରେ ନେକ୍ସଟ ଗୋଟେ ଭେରାଇଟିଜ୍ର ହାଟରେ ଦେଖିବା କ'ଣ କ'ଣ ମିଳୁଛି, ଆଉ ସେଠି ମିଳି ଆମେ ନିଶ୍ଚୟ ଏକ୍ସପ୍ଲୋର କରିବା କୁକୁଡ଼ା।
ଯୋଡ଼ିରୁ।
5 କେଜି 800 ହେଲା।
2900 ଟଙ୍କା, 500 ଟଙ୍କା।
2900 ଟଙ୍କା, ଆମେ 500 ଟଙ୍କା ଲେଖା କେଜି ସାର୍ ଆମକୁ କିଣିବା ପାଇଁ ପଡ଼ୁଛି, because ଏଠି କୁକୁଡ଼ାର ବହୁତ ସର୍ଟ ଅଛି ଆଜି, ବହୁତ ମାନେ
ମାର୍କେଟ ଡାଉନ।
ମାର୍କେଟ ଭ୍ୟାଲ୍ୟୁ ଅଛି। ତେଣୁ ଆଉଥରେ ଆମେ ମାପିବୁ, ଆଉଥରେ ଦେଖିବୁ। ଏଇଟା ବନ୍ଧା ହେଇଥିଲା, ଖୋଲିଦେଲେ?
ବନ୍ଧା ହେଇଛି।
ଠିକ୍ ଅଛି।
ହଁ, ବହୁତ ବେଳେ ସେ ଲୋକଟା, ସେ ଗୋଟେ ମଶା ଲୋକଟା ବସୁଛନ୍ତି, ତାକୁ ତାର କୁକୁଡ଼ା ଧରିକା ଦେଖାଉଛନ୍ତି।
ଆମେ ପୁରା ଏକ୍ସପ୍ଲୋର କରାହେଇଛି।
ଏବେ ଇଲେକ୍ସନର ସମୟ, ତେଣୁ ଟଙ୍କା ଗଣିଲା ବେଳକୁ ସମସ୍ତେ ଯେ ଟଙ୍କା ବଣ୍ଟା ହେଉଛି ନା ଇଲେକ୍ସନ ମମତା ଦିଦି ଦେଇଛନ୍ତି ନା ନବୀନ ବାବୁ ଦେଇଛନ୍ତି, ଏସବୁ ଜିନିଷ ବିଭିନ୍ନ ଜିନିଷ ସବୁ ମନକୁ ଆସୁଛି।
କିଲୋ 250। 5ଟାକୁ 5 କିଲୋ 800।
ଆଉ ଗୋଟେ 650 ଏଟା ନ ଲାଗିଛି। ଆଉ କାହାକୁ ଦଉଛୁ?
ନା, ଏଟା ନେଲା ପରା।
ହଉ, ଇଏ କାଡ଼େ ଗଲା ସେ? ନା, ସେ ଦେଶୀ ଭେରାଇଟି ନା ଅଲଗା ଭେରାଇଟି?
ଦେଶୀ।
ଇଏ 1200 କରି। ଇଏ ଯୁଦ୍ଧ କରିବେ ନା ଖାଇବା ପାଇଁ? ଏଟା ଖାଇବା ପାଇଁ। କେତେ ଓଜନ ଆସିବ? ଓଜନ କରିନି।
କେତେ ଦାମ କଣ?
ଏ ହାଲକା ଓଜନ।
ବାବୁ, আমার ତ 500 କହିବା।
ଠିକ ଅଛି, ଯାହା ବି ହଉ।
କେତେ ଦାମ କଣ ଶୁଣ।
1200 କେଜି ପାଖାପାଖି ରହିବ।
ଭାଇ।
ଏଇ ଯୋଉ କୁକୁଡ଼ା ୟାର ଏଟା କୋଉ ବ୍ରାଣ୍ଡ? ମାନେ ଦେଶୀ କୁକୁଡ଼ା ନା ଆଉ କ'ଣ?
ଦେଶୀ।
ଦେଶୀ କୁକୁଡ଼ା ନା? ୟାର କେତେ ପିସ୍, ମାନେ ଏଟା ଓଜନ କେତେ ଅଛି? ଓଜନ କେତେ ଆଉ ରେଟ୍ କେତେ?
3 କିଲୋ।
3 କିଲୋ ଉପରେ। ଆଉ କେତେ ପ୍ରାଇସ୍ ଅଛି ୟାର?
3500।
3500। ହଁ, ଏଟା କ'ଣ ଏଇ ଯୁଦ୍ଧ ପାଇଁ ନା ଏଟା ନା କ'ଣ ପାଇଁ ଏଟା? ଯୁଦ୍ଧ ପାଇଁ। Cock fight. Actually ଏଟା କକ୍ ଫାଇଟ୍ କରିବା ପାଇଁ ରଖା ହେଇଛି। ୟାର ରେଟ୍ 3500, 3500 ଅଛି, 3500 ଇଣ୍ଡିଆନ୍ ରୁପିସ୍। ତେଣୁ ଇଏ ଆପଣମାନେ ଦେଖିପାରୁଥିବେ, ଇଏ ବହୁତ ମସ୍ତ ହେଇଛି। ଆପଣମାନେ ସହରେ ରଖିପାରିବେ ତା।
ତା ଇଏ ଲାଞ୍ଜ।
ହଁ, ତା ଲାଞ୍ଜ ଦେଖି ଆପଣମାନେ ଜାଣିପାରୁଥିବେ, ବହୁତ ଭଲ, ବହୁତ ସୁନ୍ଦର। ଆସନ୍ତୁ ଯିବା କଡ଼କନାଥ କୁକୁଡ଼ା ପାଖକୁ। ରହିଲେ, ଇଏ ବେଶୀ ଡେଞ୍ଜର ନା କଣ?
ତମେ ଧରି ପାରୁନ, ଡର ଲାଗୁଛି କଣ?
ଏଠି କଡ଼କନାଥ କୁକୁଡ଼ା ବି ମିଳେ। ଆପଣମାନେ କଡ଼କନାଥ କୁକୁଡ଼ା ଜାଣିପାରୁଥିବେ। ଏଇ ଯୋଉ କଡ଼କନାଥ କୁକୁଡ଼ା, ତାର ବ୍ଲଡ ସହ ସବୁ କିଛି କଳା।
ବ୍ଲାକ୍।
ତେଣୁ ଏହାର ଔଷଧୀୟ ଗୁଣ ମଧ୍ୟ ରହିଛି। ଏଇ କଡ଼କନାଥ କୁକୁଡ଼ା ଆପଣମାନେ ଖାଇଲେ ଆପଣଙ୍କ ଦେହର ରୋଗ ବହୁତ ଭଲ ହେବ। ତେଣୁ ଦେଖିପାରୁଥିବେ, ଇଏ ହେଉଛି କଡ଼କନାଥ କୁକୁଡ଼ାର ଭେରାଇଟି ମଧ୍ୟ ଏଠି ମିଳୁଛି। ତେଣୁ ସବୁ ଭେରାଇଟିର କୁକୁଡ଼ା ଆପଣମାନେ ଏଠି ପାଇପାରିବେ, ସବୁ ଭେରାଇଟି।
ୟା ପ୍ରାଇସ୍ କେମିତି କ'ଣ ରହୁଛି?
ଏହାର ପ୍ରାଇସ୍ କେମିତି କ'ଣ ଅଛି?
ଏଟା ହେଉଛି 900 ଟଙ୍କା।
900 ଟଙ୍କା। ଏହାର ମାନେ କେଜି ନା ପିସ୍?
ପିସ୍।
କେତେ ଏହାର ରହିଛି ଓଜନ ଜାଣିଛନ୍ତି?
ଓଜନ 1 କେଜି ସମଥିଙ୍ଗ।
1 କେଜି 700 ରହିଛି ଆଉ ତାର ପ୍ରାଇସ୍ 900 ଟଙ୍କା ରହିଛି। ଏହାର ଔଷଧୀୟ ଗୁଣ ଅଛି, ଆପଣମାନେ ଏଇଟା ୟୁଜ୍ କରିପାରିବେ ବହୁତ ଭେରାଇଟି ପାଇଁ। ଇଏ ହେଉଛି କଡ଼କନାଥ ଭେରାଇଟିର। Thank you. ଆପଣ ଦେଖିପାରୁଥିବେ, ଇଏ ହେଉଛି କୁକୁଡ଼ା ଚିଆଁ। ଏଇଟା କେଉଁ କୁକୁଡ଼ା ନା ବତକ? କୁକୁଡ଼ା ଚିଆଁ। ଏଇଟା ଦେଶୀ ନା କ'ଣ?
ତାଡ଼କି ବ୍ରାଣ୍ଡର କୁକୁଡ଼ା। ଏଇଟା କେମିତି କ'ଣ ପ୍ରାଇସ୍ ଅଛି? କେତେ ଟଙ୍କା ପଡ଼ିବ? ଏକ ପିସ୍କୁ 60 ଟଙ୍କା। ଗୋଟେ ପିସ୍କୁ 60 ଟଙ୍କା ପଡ଼ିବ। ଏ ନେଇ ଘରେ ପାଳି ହେବ ନା? ହଁ।
এই দেখছেন, এই বড় মুরগিটা, ওই মুরগিটা।
ଆଚ୍ଛା, ଏଇ ଟାଇପ୍ର ଏଇଟା।
ହଁ।
ଠିକ୍ ଅଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ମୁର୍ଗୀ ଅଛି, ଏ ମୁର୍ଗୀ ଟାଇପ୍ର ଏଇ ଜିନିଷଟା ଆପଣମାନେ ବତକ ଆସ।
ବତକ। ହୁଁ।
ଏଇଟା 300। ଏ ପିସ୍ ହିସାବ ନା କେଜି ହିସାବ? ଏହା ସହିତ ଦେଖିପାରୁଥିବେ ଆପଣମାନେ ଆଉ ଗୋଟେ ବଡ଼ ଜିନିଷ। ଏ ବଡ଼ ଜିନିଷକୁ ଆପଣମାନେ
ୱାଓ।
ଜୁମ୍ କରିଦିଅନ୍ତୁ। ବିଭିନ୍ନ ଭେରାଇଟିର ଜିନିଷ ଆପଣମାନେ ଦେଖିପାରୁଥିବେ। ଆମେ ଆପଣଙ୍କୁ ଦେଖୁଛୁ। ଏଇଥିପାଇଁ ଆପଣ ଆସନ୍ତୁ ଖଡ଼ିକା ହାଟ। ଖଡ଼ିକା ହାଟ ଆସି ଏଇ ଭାଇଙ୍କ ସହିତ ମିଶନ୍ତୁ, ଭାଇଙ୍କ ସହିତ ଦେଖା କରନ୍ତୁ। ଆଉ ଖଡ଼ିକା ହାଟରେ ନିଶ୍ଚୟ ଆପଣମାନେ ପାଇଯିବେ ବିଭିନ୍ନ ଭେରାଇଟିର କୁକୁଡ଼ା, ବିଭିନ୍ନ ଭେରାଇଟିର ଅନ୍ୟ ଜିନିଷ ବି ଅଛି। ଆମେ ଏଇ ଭିଡ଼ିଓରେ କେବଳ କୁକୁଡ଼ାକୁ ହିଁ ଦେଖାଉଛୁ। ବତକ କୁକୁଡ଼ା ଯେତେ ସବୁ ଟୁ ଲେଗ୍ସ, ଦୁଇ ଗୋଡ଼ିଆ ଜିନିଷକୁ ଆମେ ଦେଖାଉଛୁ। ଚାରି ଗୋଡ଼ିଆ ଜିନିଷ ବି ଆପଣମାନଙ୍କ ପାଇଁ ଅଛି। ନେକ୍ସଟ ଭିଡ଼ିଓରେ ଆପଣମାନେ ଯୋଡ଼ିଥାନ୍ତୁ, ଚାରି ଗୋଡ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବୁ।
ଚାରିଟା ପୁରା।
11, 12, 13, 14।
ବ୍ୟାଗଟା ବି।
ହଁ।